ଯେହେତୁ ଆଜି ଶେଷ ଦିନ ନିର୍ବାଚନ ପ୍ରଚାରର, ଆଜି ହେଉଛି ଶେଷ ଦିନ। ଏବେ ଆପଣ ଯେଉଁ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଯିବାର ଅଛି, ଦୁଇ କେନ୍ଦ୍ରମନ୍ତ୍ରୀ ମଧ୍ୟ ଯିବେ, ପ୍ରତିନିଧି ମଣ୍ଡଳୀ ଯିବେ, କେଉଁ କେଉଁ ବିଷୟରେ ମୁଖ୍ୟତଃ ଆଜ୍ଞା, ଯେମିତି କହୁଥିଲେ ଏକ ଶାସକ ଦଳ ମୁଖ୍ୟତଃ ଯାହା ସବୁ କରୁଛି କାର୍ଯ୍ୟକ୍ରମ ତା ଉପରେ ପ୍ରତିବାଦରେ ଯିବେ, କ'ଣ ସବୁ?
ଦେଖନ୍ତୁ, ଆଜି ପ୍ରଚାରର ଶେଷ ଦିନ। ଆପଣ ଦେଖିବେ, ଯେଉଁ ପ୍ରଚାରକମାନେ ଅଛନ୍ତି ଆମର, ଆଜି ପ୍ରାୟ ଅଧିକାଂଶ ପ୍ରଚାରକ ସକାଳୁ ସବୁ ବାହାରି ଗଲେଣି। ଆଜି ଲାଷ୍ଟ ଆଣ୍ଡ ଫାଇନାଲ୍। ଆମର ଯେଉଁ ନେତୃମଣ୍ଡଳୀମାନେ ଏଠି କିଛି ଦିନ ଧରିକି ରହିଲେ, ତାଙ୍କୁ ଯେଉଁ ଅନୁଭବ ହେଲା, ବିଭିନ୍ନ ଜାଗା ଗସ୍ତ କଲେ, ତାଙ୍କର ଯେଉଁ ଅନୁଭବ ହେଲା, ଆଗାମୀ ଦିନ ଯେଉଁ ନିର୍ବାଚନ ଅଛି ସେ ସମ୍ପର୍କରେ ସେମାନେ ଗଲେ ମୁଖ୍ୟ ନିର୍ବାଚନ ଅଧିକାରୀ, ଏସ୍ପି, କଲେକ୍ଟର ସମସ୍ତଙ୍କ ସାଙ୍ଗରେ ସେ ବିଷୟକୁ ସେଠି ସେୟାର କରିବେ।
ମୁଖ୍ୟତଃ ଆଜି ଯେହେତୁ ଶେଷ ଦିନ, ଆଉ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିବା ପାଇଁ କିମ୍ବା ସବୁ ପ୍ରକାର ପ୍ରଚାର ପାଇଁ ଆଜି ଅନ୍ତିମ ଦିନ, ଆଉ ମାତ୍ର କିଛି ଘଣ୍ଟା ରହିଲା, 7-8 ଘଣ୍ଟା ରହିଲା, ଏଇ ସମୟଟାକୁ କେମିତି ଉପଯୋଗ କରିବେ?
ଏ ସମୟଟାକୁ ଆମର ଯେତେ ଜଣ ପ୍ରଚାରକ ଅଛନ୍ତି ସମସ୍ତେ ସକାଳୁ ଅଲରେଡ଼ି ବାହାରି ଗଲେଣି। ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ପୁଣି ଆଉଥରେ ଲୋକମାନଙ୍କ ପାଖରେ ଡୋର୍ କ୍ୟାମ୍ପେନିଂ ହେବ ଏବଂ ରୋଡ଼ ଶୋ ବିଭିନ୍ନ ଜାଗାରେ ହେବ। ତେଣୁ ଆଜିର କାର୍ଯ୍ୟକ୍ରମ ମଧ୍ୟ ସକାଳ 8ଟା 9ଟା ବେଳୁ ସମସ୍ତେ ବାହାରି ଗଲେଣି, ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଗଲାଣି। ଯେହେତୁ 5ଟା ଭିତରେ ସରିବ, ତେଣୁ ସମସ୍ତେ ବର୍ତ୍ତମାନ ଚେଷ୍ଟା କରୁଛନ୍ତି ଆଜି ଯେଉଁ କ୍ୟାମ୍ପେନର ମାନେ ଆମର ଅଛନ୍ତି ସମସ୍ତେ କେମିତି କଭର ଅପ୍ କରିବେ ବିଭିନ୍ନ ରୋଡ଼ ଶୋ ମାଧ୍ୟମରେ, ପଦଯାତ୍ରା ମାଧ୍ୟମରେ। ସେଥିପାଇଁ ମଧ୍ୟ ଆମର ପ୍ରଚାରକମାନେ ବାହାରିକି ବିଭିନ୍ନ ଏରିଆରେ ପହଞ୍ଚିଗଲେଣି।
ନିଶ୍ଚିତ ଭାବରେ ପ୍ରଚାର ଶେଷ ଦିନରେ ବର୍ତ୍ତମାନ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଉପରେ ଗୁରୁତ୍ୱ ଦେଉଛନ୍ତି ବିଭିନ୍ନ ଦଳ। କିପରି ଲୋକଙ୍କ ପାଖରେ ପହଞ୍ଚି ପାରିବେ, ସାଧାରଣ ଲୋକଙ୍କର ସମସ୍ୟାକୁ ନେଇ ସେମାନଙ୍କ ପାଖରେ ପହଞ୍ଚି ପାରିବେ ଏବଂ ଉପନିର୍ବାଚନ ପାଇଁ ସେମାନଙ୍କର ଦାବି ରଖିପାରିବେ, ସେମାନଙ୍କର ମତ ରଖିପାରିବେ, ସେ ସବୁ ନେଇ ପ୍ରାର୍ଥୀମାନେ ବେଶ ଆଶାୟୀ ଅଛନ୍ତି।